ପାରାଦୀପରେ ମାତିଛନ୍ତି ମୋବାଇଲ ଚୋର। ଏମିତିକି ଆମେ ନିହାତି ଭାବେ ପାରାଦୀପ ଆସୋସିଏସନ୍ ପାଖରେ ଆମେ ଦେଖିବାକୁ ପାଇଲୁ, ଜଣେ ମୋବାଇଲ ଚୋର କିଛି ମୋବାଇଲ ଚୋରି କରି ଧରା ପଡ଼ିଯିବା ପରେ ସେ ବର୍ତ୍ତମାନ ଅସ୍ୱୀକାର କରୁଛି, ମୁଁ ମୋବାଇଲ ଚୋରି କରିନାହିଁ। ଯାହାର ପ୍ରୁଫ୍, ଯାହାର ପ୍ରମାଣ ସାଧାରଣ ଜନତା ସେଇ ପ୍ରମାଣକୁ ରଖିଛନ୍ତି ଏବଂ ତାକୁ ମଧ୍ୟ ପଚରା ଉଚରା କରାଯାଉଛି ଏବଂ ତାରି ପାଖରୁ ମୋବାଇଲ ମଧ୍ୟ ଜବତ ହୋଇଛି। ଥାନାକୁ ସ୍ଥାନୀୟ ଲୋକମାନେ ଥାନାକୁ ଖବର ଦେବା ପରେ ଏବେ ଥାନାବାଲା ମଧ୍ୟ, ପାରାଦୀପ ଆଦର୍ଶ ଥାନାର କର୍ମଚାରୀମାନେ ନିହାତି ଭାବେ ଆସି ଏଇଠି ପହଞ୍ଚିବେ। ଆମେ ଦେଖିବା ଏଇ ଯେଉଁ ଅପ୍ରୀତିକର ପରିସ୍ଥିତି ଚାଲିଛି, ଯେ କି ଦିନରାତି ନିଶାସକ୍ତ ଅବସ୍ଥାରେ ପାଉ ଖାଇ ସେମାନେ ମୋବାଇଲ ଚୋରି କରୁଛନ୍ତି, ସାଧାରଣ ଜନତାମାନେ ହଇରାଣ ହେଉଛନ୍ତି। କେଉଁଠି ଟ୍ରକ୍ରୁ ମୋବାଇଲ ଚୋରି ହେଉଛି ତ କେଉଁଠି କେତେବେଳେ କାହା ପକେଟରୁ ପକେଟ ମାର କରାଯାଇ ତାଙ୍କ ମୋବାଇଲକୁ ଚୋରି କରାଯାଉଛି। ଏବେ ନିଶ୍ଚିନ୍ତ ଭାବେ ଆମେ ଏକ ସନ୍ଦେହ ଆମେ ସମସ୍ତଙ୍କୁ ଦେବାକୁ ଚାହୁଁଛୁ, ଏଭଳି ଲୋକମାନଙ୍କ ଠାରୁ ଦୂରେଇ ରୁହନ୍ତୁ ଏବଂ ନିଜ ଜିନିଷକୁ ନିଜେ ସତର୍କ ହିସାବରେ ରଖନ୍ତୁ।
ଅବିନାଶ କୁମାର।
ଅସୁବିଧା?
ମୋବାଇଲ 10,000 କ୍ୟାସ୍ ଗାଡ଼ିରେ ଚୋରି। ମୋବାଇଲ ୱାନ୍ ପ୍ଲସ୍ ମୋବାଇଲ ଥିଲା ଆଉ 10,000 କ୍ୟାସ୍। ଏଇଟା ଆମର ଏଇଠି ଏଇ ଇଫକୋ ଚୌକ ପଛରେ। 2ଟା ପର୍ଯ୍ୟନ୍ତ ଆମେ ଜଗିଥିଲୁ। 2ଟା ପରେ ତ ଆମେ ଶୋଇକି 4:30ରେ ଉଠିଲୁ, ଏଟା ସେଟରଟା ଖସିଥିଲା।
ନିହାତି ଭାବେ ପ୍ରତିକ୍ରିୟା ନେଉଥିଲେ ଜଣେ ଟ୍ରକ୍ ଭାଇଙ୍କର। ଏବେ ପୋଲିସ ଭାଇମାନେ ଆସି ପହଞ୍ଚନ୍ତି, ଆଦର୍ଶ ପୋଲିସ ଥାନାର ଭାଇମାନେ ଆସି ପହଞ୍ଚନ୍ତି। ବର୍ତ୍ତମାନ ମୋବାଇଲ ମଧ୍ୟ ସିଜ୍ କରୁଛନ୍ତି ଥାନା ଅଧିକାରୀମାନେ। ଦେଖିବାକୁ ବାକି ରହିଲା ପାରାଦୀପରୁ ଚୋରି କରୁଥିବା ମୋବାଇଲ ଚୋରମାନଙ୍କ ପ୍ରତି ଏବଂ ପାଉ ଖାଇ ଲୋକମାନଙ୍କୁ ହଇରାଣ କରୁଥିବା ଏହି ମୋବାଇଲ ଚୋରଙ୍କ ପ୍ରତି କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ପାରାଦୀପ ଆଦର୍ଶ ପୋଲିସ। ପାରାଦୀପରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।